ରାଜ୍ୟ ଓ ଦେଶ ପାଇଁ ଗୌରବ ଆଣିଲେ କଟକର 5 ବର୍ଷର କୁନି ଝିଅ ଅନିକା ବାଗେଡ଼ିଆ। ଅନଲାଇନ ଓପନ ନ୍ୟାସନାଲ ତାଇକୋଣ୍ଡୋ ଚାମ୍ପିଅନସିପ୍‌ରେ କାଂସ୍ୟ ପଦକ ହାସଲ କରିଛନ୍ତି ଅନିକା। ଦୁନିଆ ବିଷୟରେ ଜାଣିନଥିବା ଅନିକା କଅଁଳ ବୟସରୁ ଆତ୍ମରକ୍ଷା ପାଇଁ ନେଉଥିଲେ ତାଇକୋଣ୍ଡୋ ଟ୍ରେନିଂ। ଟିଭି ଓ ଇଣ୍ଟରନେଟ୍ରୁ ତାଇକୋଣ୍ଡୋ ଭିଡିଓ ଦେଖି ଏଥିପ୍ରତି ଆକର୍ଷିତ ହୋଇଥିଲେ। ଆଜିକାଲିକା ଘଟଣାକୁ ନେଇ ଝିଅକୁ ତାଇକୋଣ୍ଡୋ ଶିଖିବାକୁ ନିଷ୍ପତ୍ତି ନେଇଥିଲେ ଅନିକାଙ୍କ ମା। ଏହାର ଫଳସ୍ୱରୂପ କୁନି ଅନିକା ଆଜି ଅନଲାଇନ୍ ଓପେନ୍ ନ୍ୟାସନାଲ ତାଇକୋଣ୍ଡୋ ଚାମ୍ପିଅନସିପ୍ର ଚିଲଡ୍ରେନ୍ ୱାନ୍ କାଟେଗୋରୀରେ କାଂସ୍ୟ ପଦକ ହାସଲ କରିଛନ୍ତି।
ମୁଁ ବହୁତ ଖୁସି ହେଉଛି କି ମୁଁ ବ୍ରଞ୍ଜ ମେଡ଼ାଲ ଆଇଲି। ମୁଁ ଟିକେ ଆହୁରି ମେହନତ କରିକି ଗୋଲ୍ଡ ପାଇବି। ଆହୁରି ସାଲ ଗୋଟେ ଆହୁରି ସାଲ ମୁଁ ପ୍ରାୟ ମୁଁ ପାଠ ବି ପଢ଼ୁଛି और ମୁଁ ଟାଇକଣ୍ଡୋ ବି କରୁଛି।
ମହାମାରୀ ଯୋଗୁଁ ସ୍କୁଲ ବନ୍ଦ ଥିବାବେଳେ ଅନଲାଇନ୍ କ୍ଲାସ୍ ପରେ ଏକ ଘଣ୍ଟା ତାଇକୋଣ୍ଡୋ ଶିଖିବାରେ ବିତାନ୍ତି ଅନିକା। ଅନିକାଙ୍କ ମା ସୋସିଆଲ ମିଡିଆରୁ ଏହି ଓପେନ୍ ନ୍ୟାସନାଲ ତାଇକୋଣ୍ଡୋ ଚାମ୍ପିଅନସିପ୍ ବିଷୟରେ ଜାଣିବାକୁ ପାଇଥିଲେ। ତାଇକୋଣ୍ଡୋ ଟ୍ରେନରଙ୍କ ସହ ଆଲୋଚନା କରିବା ପରେ ଏହି ପ୍ରତିଯୋଗିତା ପାଇଁ ତାଙ୍କ ନାମ ପଞ୍ଜୀକରଣ ହୋଇଥିଲା। ପ୍ରତିଯୋଗିତାରେ ବିଶ୍ୱରୁ ବଛା ବଛା 15 ଜଣ ଶିଶୁ ଅଂଶଗ୍ରହଣ କରିଥିଲେ। ଫାଇନାଲ ମୁକାବିଲାରେ ଅନ୍ୟ ଶିଶୁଙ୍କୁ ପଛରେ ପକାଇ ତୃତୀୟ ସ୍ଥାନରେ ରହି କାଂସ୍ୟ ପଦକ ହାସଲ କରିଛନ୍ତି କୁନି ଅନିକା। ଝିଅର ସଫଳତାକୁ ନେଇ ବାପା ମା ମଧ୍ୟ ବେଶ୍ ଖୁସି ଜାହିର କରିଛନ୍ତି।
ତ ଆମେ ଗୋଟେ ଗୋଟେ ଭିଡ଼ିଓ ବନେଇକି ଟ୍ରାଏଲ୍ କରିଲା, ଦେଖିଲେ କେଉଁଟା ଭଲ ହେଉଛି। ଯେଉଁଟା ଭଲ ହେଲା ତାଙ୍କୁ ସାର୍ମାନଙ୍କୁ ପଠେଇଲେ, ତା ଭିତରେ ତାର ସିଲେକ୍ସନ୍ ହେଲା ବ୍ରଞ୍ଜ ପାଇଁ। ପାର୍ଟିସିପେସନ୍ ଆଗେ ତ ବହୁତ ଇଣ୍ଟରେଷ୍ଟ ଏତେ ଆସୁନଥିଲା, ଛୋଟ ଛୁଆ ଥିଲା ନା ସେ ଟାଇମ୍, ସେ 4 ଇୟର୍ସ ବି ନଥିଲା ଯେବେ ସେ ଷ୍ଟାର୍ଟ କଲା। ବହୁତ ସପୋର୍ଟ କରୁଛି ଆଉ ବହୁତ ଖୁସି ହେଇଛି ଆଜି ମୋତେ କି ମୋ ଝିଅ ଏତେ ଆଗେ ବଢ଼ିକି ଏମିତିକା କାମ କରିକି ଆମ ଦେଶର, ଆମ ଓଡ଼ିଶାର ନାଁ ରୋଶନ କରିଛି। ତ ମୋତେ ବହୁତ ଭଲ ଲାଗୁଛି। ଅବଭିୟସଲି ଏ ତ କରିବାର ଅଛି ଆଗେ। ଯେ ଯେ ସ୍ପୋର୍ଟ କର, ଯେଉଁ ପାଠ ପଢ଼, ଯେଉଁ ଜିନିଷ ସେ କରିବ, ଆମେ ସମସ୍ତେ ଘରମାନଙ୍କର ତାର ସପୋର୍ଟ ତାଙ୍କୁ ସବୁ ଟାଇମ୍ ରହିବ।
ଆମ ତ ବହୁତ ଖୁସି ଅଛୁ। ଆମ ପୁରା ପରିବାରରେ, ଆମର ଏକ୍ସଟେଣ୍ଡେଡ଼ ଫ୍ୟାମିଲିରେ ଏତେ ବଡ଼ ଗୋଟେ ଆଚିଭମେଣ୍ଟ ଆମ ଝିଅ ପାଇଛି। ପୁରା ଫ୍ୟାମିଲି ଏକ୍ସାଇଟେଡ଼ ଅଛି ଆଉ ଆମେ ଆଉ ପ୍ରାର୍ଥନା କରୁଛୁ କି ସେ ଫ୍ୟୁଚରରେ ଇଏ ପର୍ଟିକୁଲାର ସ୍ପୋର୍ଟରେ ଆଉ ଆଗେ ବଢ଼ୁ।
ଝିଅର ଯାହା ବି ସ୍ୱପ୍ନ ରହିଛି ତାହା ନିଶ୍ଚୟ ପୂରଣ ହେବ ବୋଲି କହିଛନ୍ତି ବାପା ମା। ମାତ୍ର 5 ବର୍ଷ ବୟସରେ ଦେଶ ଓ ରାଜ୍ୟର ନାଁ ଟେକ ରଖିଛନ୍ତି ଅନିକା। ଆଗାମୀ ଦିନରେ ଏହି କ୍ରୀଡ଼ାରେ ଝିଅ ସ୍ୱର୍ଣ୍ଣ ପଦକ ହାସଲ କରିବ ବୋଲି ଆଶା ବାନ୍ଧିଛନ୍ତି ବାପା ମା। କଟକରୁ ପ୍ରଭୁ କଲ୍ୟାଣ ପାଲଙ୍କ ରିପୋର୍ଟ, ଇଟିଭି ଭାରତ।